ଆମେରିକାରେ ଅପମାନିତ ହୋଇଥିଲେ ନାରାୟଣ ମୂର୍ତ୍ତି। ଷ୍ଟୋର ରୁମ୍ରେ ଶୋଇବାକୁ ବାଧ୍ୟ ହୋଇଥିଲେ। କହିଲେ, ଏବେ ବି ଭୁଲି ପାରୁନି ସେହି କଷ୍ଟ। ଅନେକ ସମୟରେ ଆମେ ସଫଳ ବ୍ୟକ୍ତିଙ୍କ ସଂଘର୍ଷ ବିଷୟରେ ଶୁଣିଥାଉ ଯେ କିପରି ସେମାନେ ଅନେକ ସଂଘର୍ଷ ପରେ ସଫଳତା ପାଇଛନ୍ତି। ଏହାରି ମଧ୍ୟରେ ନାରାୟଣ ମୂର୍ତ୍ତିଙ୍କ ଜୀବନର ଏଭଳି ଏକ କଥା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କିପରି ଇନଫୋସିସ୍ର ପ୍ରାରମ୍ଭିକ ସମୟରେ ତାଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା। ଏମିତିକି ଆମେରିକାର ଜଣେ ବ୍ୟବସାୟୀଙ୍କ ଘରର ଷ୍ଟୋର ରୁମ୍ରେ ଏକ ବଡ଼ ବାକ୍ସ ଉପରେ ଶୋଇବାକୁ ପଡ଼ିଥିଲା, ଯେତେବେଳେ କି ସେହି ବ୍ୟବସାୟୀଙ୍କ ଘରେ ଚାରି ଚାରିଟି ବେଡରୁମ୍ ରହିଥିଲା। ପ୍ରକୃତରେ ଭାରତୀୟ ଆମେରିକୀୟ ଲେଖିକା ଚିତ୍ରା ବାନାର୍ଜୀ ସୁଧା ମୂର୍ତ୍ତି ଏବଂ ନାରାୟଣ ମୂର୍ତ୍ତିଙ୍କ ଜୀବନର ପ୍ରାରମ୍ଭିକ ବର୍ଷ ଉପରେ ଏକ ପୁସ୍ତକ ଲେଖିଛନ୍ତି। ଏହି ପୁସ୍ତକରେ ଦମ୍ପତିଙ୍କ ଜୀବନର ଏଭଳି ଅନେକ କଥା ଲେଖାଯାଇଛି। ଜଗନ୍ନାଥ ବୁକ୍ସ ଦ୍ୱାରା ପ୍ରକାଶିତ An Iconic Love: The Early Life of Sudha and Narayan ମୂର୍ତ୍ତିରେ ଏହି ଦମ୍ପତିଙ୍କ ପ୍ରାରମ୍ଭିକ ବର୍ଷ ବିଷୟରେ ଲେଖାଯାଇଛି, ଯେଉଁଥିରେ ତାଙ୍କର ପ୍ରେମ ଆଳାପଠାରୁ ଆରମ୍ଭ କରି ଇନଫୋସିସ୍ର ସ୍ଥାପନ, ଉଭୟଙ୍କ ବିବାହ ଏବଂ ମାତାପିତାଙ୍କ ଉପରେ ମଧ୍ୟ କୁହାଯାଇଛି। ବହିରେ ନାରାୟଣ ମୂର୍ତ୍ତି କହିଛନ୍ତି ଯେ ଇନଫୋସିସ୍ ପାଇଁ ପ୍ରାରମ୍ଭିକ ଦିନରେ ଏକ ଆମେରିକୀୟ କ୍ଲାଏଣ୍ଟ ସହ କାମ କରୁଥିଲେ। କ୍ଲାଏଣ୍ଟଙ୍କ ସ୍ୱଭାବ ଖୁବ୍ ଉଗ୍ର ଥିଲା। ଥରେ ତ ସେହି ଆମେରିକୀୟ ଜଣକ କ୍ଲାଏଣ୍ଟ ତାଙ୍କୁ ଶୋଇବାକୁ ନିଜ ଷ୍ଟୋର ରୁମ୍ ଦେଇଥିଲେ। ଆହୁରି ପୁଣି ସେହି ଷ୍ଟୋର ରୁମ୍ରେ ଝରକା ମଧ୍ୟ ନଥିଲା। ସେଠାରେ ଅନେକ ବକ୍ସ ପଡ଼ିଥିଲା। ଏଥିରୁ ହିଁ ଏକ ବଡ଼ ବକ୍ସ ଉପରେ ସେ ରାତି ବିତାଇଥିଲେ। ସେହି ଘରେ ଚାରି ଚାରିଟି ବେଡରୁମ୍ ବି ଥିଲା। ଆହୁରି ମଧ୍ୟ ମୂର୍ତ୍ତି କହିଛନ୍ତି ଯେ ଡନ୍ ଲିଲ୍ସ ଡାଟା ବେସିକ୍ସ କର୍ପୋରେସନ ମାଲିକ ଥିଲେ। ସେ ସବୁବେଳେ ମୂର୍ତ୍ତିଙ୍କ ପ୍ରତି କ୍ରୋଧାନ୍ୱିତ ମନୋଭାବ ପ୍ରକାଶ କରୁଥିଲେ। ସେ ଅନେକ ଥର ପଇସା ଦେବାରେ ବିଳମ୍ବ ମଧ୍ୟ କରୁଥିଲେ। ସମୟ ଅନୁସାରେ ଟଙ୍କା ପଇଠ କରିବାକୁ ମୂର୍ତ୍ତି ବାରମ୍ବାର ତାଙ୍କ ଉପରେ ଚାପ ପକାଉଥିଲେ। ଯେତେବେଳେ ମୂର୍ତ୍ତି ଓ ତାଙ୍କ ସହଯୋଗୀ ମ୍ୟାନହେଟେନ୍ ଯାଉଥିଲେ, ସେତେବେଳେ ସମୟରେ ଡନ୍ ଲିଲ୍ସ ହୋଟେଲ ବୁକ୍ କରୁନଥିଲେ। କେବଳ ଏତିକି ନୁହେଁ, ଲିଲ୍ସ ଶେଷ ସମୟରେ ତାଙ୍କ ଦାବି ବଦଳାଉଥିବା ମଧ୍ୟ ବହିରେ ଉଲ୍ଲେଖ ରହିଛି, ଯାହାଦ୍ୱାରା ମୂର୍ତ୍ତି ଏବଂ ତାଙ୍କ ସହଯୋଗୀମାନେ ତାଙ୍କର ପ୍ରୋଜେକ୍ଟରେ ଅନେକ ପରିବର୍ତ୍ତନ କରିବାକୁ ପଡୁଥିଲା। ସୁଧା ମୂର୍ତ୍ତି କହିଛନ୍ତି, ବକ୍ସରେ ଶୋଇବା କଥା ତାଙ୍କ ମନରେ ଗଭୀର ଆଘାତ ଦେଇଥିଲା। ସେ କହିଛନ୍ତି ଯେ ମୋ ମା କହୁଥିଲେ, ଅତିଥି ଭଗବାନ ସମାନ ହୋଇଥାନ୍ତି। ତାଙ୍କ ସହ କରିଥିବା ବ୍ୟବହାର ଏହା ଦର୍ଶାଏ ଯେ ଆପଣ କିଭଳି ମଣିଷ। ଏହି ଘଟଣାକୁ ନେଇ ସୁଧା ମୂର୍ତ୍ତି ଖୁବ୍ ରାଗିଥିଲେ। ପୁସ୍ତକରେ ଆହୁରି ମଧ୍ୟ ଲେଖାଯାଇଛି ଯେ କିଭଳି ଜଣେ ଭଲ ଇଞ୍ଜିନିୟର ହେବା ପରେ ବି ନାରାୟଣ ମୂର୍ତ୍ତି ନିଜ ପତ୍ନୀଙ୍କୁ ଇନଫୋସିସ୍ରେ ସାମିଲ ହେବାକୁ ବିରୋଧ କରିଥିଲେ। ପୁସ୍ତକରେ ଏଭଳି ଅନେକ କଥା ଲେଖାଯାଇଛି। Bureau report, rising Odisha.